ଶ୍ରୀମନ୍ଦିରରେ ଆଜି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଦୃଶ୍ୟ। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ରହିଥିଲା। ଶେଷ ଦିନରେ ନୀଳଚକ୍ରରେ ବସିଲା ଚିଲ। ପତିତପାବନ ବାନା ଉପରେ ଚିଲ ବସିବାର ଦୃଶ୍ୟ ଏବେ ଭାଇରାଲ ହେଉଛି। ତେବେ ଚିଲ ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ବହୁତ ଉଚ୍ଚରେ ଚିଲ ଉଡ଼ୁଥିବା ବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାନ୍ତି ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଏ ଦୃଶ୍ୟକୁ ଦେଖିବା ପରେ ଭକ୍ତ ସମାଜ ଏବଂ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ଭିତରେ ମଧ୍ୟ ଅନେକ କିଛି ପ୍ରଶ୍ନ ଆସିବା ଆରମ୍ଭ ହୋଇଯାଇଥିଲା, କାରଣ ବିଶ୍ୱାସ ସହିତ ଜଡ଼ିତ ଏ ସବୁ ଜିନିଷ। ଜଗନ୍ନାଥଙ୍କ ନୀଳଚକ୍ର ଉପରେ ଯେତେବେଳେ ଗୋଟେ ଚିଲ ବସୁଛି, ଲୋକମାନଙ୍କ ଭିତରେ ଅନେକ କିଛି କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଯାଉଛି କି ଇଏ କ'ଣ ସଂକେତ ଦେଉଛି। କିଛି ଜଣ ୟାକୁ ଅଶୁଭ ସଂକେତ ବୋଲି କହୁଛନ୍ତି ଏବଂ ଆଉ କିଛିଙ୍କର ଏ ବାବଦରେ ଯେତେବେଳେ ଟିପ୍ପଣୀ ନିଆଯାଉଛି, ବିବୃତ୍ତି ଆସୁଛି, ସେମାନଙ୍କ କହିବା ଅନୁସାରେ ଯେହେତୁ ଚିଲ ଗୁଡ଼ିକ ବହୁତ ଉଚ୍ଚରେ ଉଡ଼ିଥାନ୍ତି, ତେଣୁ ଆଶ୍ରା ପାଇବା ପାଇଁ ସେମାନେ ବୋଧହୁଏ ନୀଳଚକ୍ର ଉପରେ ବସି ପଡ଼ିଥିବେ। ଆମ ସହିତ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀରୁ। ଅକ୍ଷୟ, ଏଭଳି ଏକ ଚିତ୍ରକୁ କେମିତି ବର୍ଣ୍ଣନା କରାଯାଉଛି ବା କ'ଣ କୁହାଯାଉଛି? ଶ୍ରୀମନ୍ଦିର ପତିତ ପାବନ ଉପରେ ଯେତେବେଳେ ଆଜି ଗୋଟେ ଚିଲ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଲା, ୟା ପଛରେ କିଛି ସେମିତି କିଛି କାରଣ ବା ୟାକୁ ନେଇକି କ'ଣ ବିଭିନ୍ନ ସ୍ତରରୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଶ୍ରୀମନ୍ଦିର ସହିତ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଛି ଏବଂ ଭକ୍ତମାନେ ସବୁବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, ନିଜର ସୌଭାଗ୍ୟ ପାଇଁ, ପରିବାରର ମଙ୍ଗଳ ପାଇଁ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ପାଖେ କିଛି ଘଟଣା ଘଟେ, ତାହା ବେଳେବେଳେ ସମସ୍ତଙ୍କ ମନରେ ଏକ ଆଶ୍ଚର୍ଯ୍ୟ ପ୍ରକଟ କରେ। କାରଣ ଆପଣ ଦେଖୁଥିବେ, ପୂର୍ବରୁ ମଧ୍ୟ ଏଭଳି ଏକ ଚିଲ ମହାପ୍ରଭୁଙ୍କର ପତିତପାବନ ବାନାକୁ ତା ପଞ୍ଝାରେ ଧରି ବୁଲୁଥିଲା। ତାହାକୁ ନେଇକି ମଧ୍ୟ ସମସ୍ତେ ଏକ ପ୍ରକାର ସଙ୍କଟ ଭାବିଥିଲେ। ଏବଂ ଆଜି ଯେଉଁ ଘଟଣା ଘଟିଛି, ଆଜି ଆମେ ଦିନ 11ଟା ବେଳେ ଯଦି କଥା କହିବା, ଯେହେତୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର କଂସବଧ ନୀତି ରହିଛି, କାରଣ ଜନ୍ମାଷ୍ଟମୀ କୃଷ୍ଣଲୀଳାର ଆଜି ଅନ୍ତିମ ଦିନ ଏବଂ ଏହି ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ଉପରେ ଏକ ଚିଲ ବସି ରହିଥିଲା। ଏବଂ ଏହି ଚିଲ ବସିବା ଘଟଣାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଶଙ୍କା ଦେଖାଦେଇଛି ଏବଂ କିଭଳି ଭାବରେ ଏ ଚିଲ ମହାପ୍ରଭୁଙ୍କର ସେଇ ଉପରେ ବସିଥିଲା। ଏବଂ ଚିଲ ବସିବାକୁ ନେଇକି ମଧ୍ୟ ଅନେକ କହନ୍ତି କି ଚିଲ ବସିଲେ ବୋଧହୁଏ କିଛି ଅଘଟଣ ସୂଚନା ରହିଛି। ଏବଂ ତା ସହିତ ମୋଟାମୋଟି ଭାବେ ଯଦି କହିବା, ତେବେ ଏହି ଚିଲ ବସି, କାରଣ ଅନେକ ମଧ୍ୟ କହନ୍ତି କି ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ଚିଲଟି ବୁଲୁଥାଏ, ସେହି ସମୟରେ ତା ନୀଳଚକ୍ର ଉପରେ ମଧ୍ୟ ସେ ବସିଥାଇପାରେ ବା ଆଶ୍ରୟ ଖୋଜୁଥାଇପାରେ, ସେସବୁ ରହିଥାଏ। ତ ଏହାକୁ ନେଇକି ସମସ୍ତଙ୍କ ମନରେ ମଧ୍ୟ ଅନେକ ଦେଖାଯାଇଛି। ଆମ ସହିତ ମଧ୍ୟ ସେବାୟତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମିଲନ, ଆମେ ଦେଖିଲେ କି ଶ୍ରୀମନ୍ଦିର ଚୂଡ଼ାରେ ଆଜି ଗୋଟେ ଚିଲ ବସିଥିଲା, ତେଣୁ ଏହାକୁ ନେଇକି ଅନେକ ମନେ ଅନେକ ପ୍ରସଙ୍ଗ।
ଦେଖନ୍ତୁ, ଧନ୍ୟବାଦ ଆପଣଙ୍କୁ। ୟା ପୂର୍ବରୁ ଆପଣ ଦେଖିଥିଲେ ଚିଲ ବସିଥିଲା, ଯେଉଁଟାକି ଯୁଦ୍ଧର ବ୍ୟବସ୍ଥା ହେଲା। ଭାରତ ଯେଉଁ ଯୁଦ୍ଧ ଦେଖୁଛନ୍ତି, ଯେଉଁଟାକି ଭାରତ ପାକିସ୍ତାନ ଭଳିଆ ଯେଉଁ ଯୁଦ୍ଧ, ସେଭଳିଆ ବି ଆସିଲା। ଏବେ ଯେଉଁ ଚିଲ ବସିଲା, ନିଶ୍ଚିତ ଭାବରେ ସେଇଭଳିଆ କିଛି ଅଘଟଣ ଆସିବ ଏବଂ ବଡ଼ ମୁଣ୍ଡଟେ ବି ଯାଇପାରେ ପୃଥିବୀରୁ। ତେଣୁ ସେଇ ଯୁଦ୍ଧର ଯେଉଁ ଆଶଙ୍କା ଏବଂ ଚିଲ ବସିବାର ଯେଉଁ ନଜିର ଅଛି, ଏବଂ ଚିଲ ବସିଲା ମାନେ ସିଏ ନିଶ୍ଚିତ ଭାବରେ ଗୋଟେ କ'ଣ ଦେଖେଇବ, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ବସିଲେ ଯେଉଁ, ତେଣୁକରି ନିଶ୍ଚିତ ଭାବରେ ଗୋଟେ ଅଘଟଣା ଘଟିବ, ବିରାଟ ବଡ଼ ଅଘଟଣା ଘଟିବ, ତା ସେଥିରେ ତିଳ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବଡ଼ ମୁଣ୍ଡ ପଳେଇବ, ନଚେତ ଯୁଦ୍ଧ ହେଇଯିବ। ପୃଥିବୀରେ କେଉଁଠି ନା କେଉଁଠି ଯୁଦ୍ଧ ଚାଲିଛି, ଆହୁରି ବି ଯୁଦ୍ଧ, ସାଂଘାତିକ ଯୁଦ୍ଧ ହେଇଯିବ, ଏହି ପ୍ରକାର ନିଶ୍ଚିତ ଆସିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ସେବାୟତ ଯାହା କହୁଥିଲେ କି ଗୋଟିଏ ପଟେ ସିଏ ଆଶା କରୁଛନ୍ତି କି ପୂର୍ବରୁ ଯେମିତି ଚିଲ ବସିଥିଲା, ଯୁଦ୍ଧ ହୋଇଥିଲା, ତେଣୁ ସେଭଳି କିଛି ଆଶା କରାଯାଉଛି। କିନ୍ତୁ ଅନ୍ୟପଟେ ଅନେକ ମଧ୍ୟ ଆଶା କରୁଛନ୍ତି କି ଶ୍ରୀମନ୍ଦିର ଚୂଡ଼ାରେ ଯେହେତୁ ନୀଳଚକ୍ର ଉପରେ ଚିଲ ବୁଲୁଥାଏ, ତେଣୁ ସେ ଉଚ୍ଚ ସ୍ଥାନରେ ରହିବା ପାଇଁ ଚିଲ ସବୁବେଳେ ଚେଷ୍ଟା କରେ। ତେଣୁ ସେଇଭଳି ଭାବରେ ଚିଲ ସେଠି ଆଶ୍ରା ଖୋଜି ସେଠି ବସି ରହିଛି। ତେଣୁ ଗୋଟିଏ ପଟେ ଦେଖିବାକୁ ଗଲେ ଭଗବାନଙ୍କ ପାଖକୁ କିଏ କେଉଁ ରୂପରେ ଆସିଥାନ୍ତି, ବୋଧେ ଚିଲଟି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ମଧ୍ୟ ଆସି ନୀଳଚକ୍ରରେ ବସିଛି ବୋଲି ମଧ୍ୟ କିଛି ଆଶା ପ୍ରକଟ କରୁଛନ୍ତି। ତେବେ ଯାହା ହେଉ, ସର୍ବବ୍ୟାପୀ ଜନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସର୍ବ ରୋଗର ନିରାକରଣ ହୁଅନ୍ତୁ ବା ସର୍ବଗ୍ରହର ରିଷ୍ଟ କରନ୍ତୁ। ତେଣୁ ସମସ୍ତେ ଗୋଟେ ଆଶା କରିଛନ୍ତି କି ଏଭଳି ଏକ ଘଟଣାକୁ ସମସ୍ତଙ୍କୁ ଚକିତ କରିଥିଲା ବେଳେ ଅନେକ ମଧ୍ୟ ଏହାକୁ ନେଇକି ମଧ୍ୟ ଅନେକ ଆଶା ପ୍ରକଟ କରିଛନ୍ତି। ତେବେ ଦେଖାଯାଉ ମହାପ୍ରଭୁଙ୍କର ଇଏ କି ଲୀଳା, କାରଣ ଚିଲଟି ଆସି ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ରହିଛି ଏବଂ ଯାହା ନୀଳଚକ୍ର ଉପରେ ବସିଛି ତାହା ଦେଖିବାକୁ ଆଜି ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।